ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ରାଜଧାନୀରେ ଏକତା ପଦଯାତ୍ରା। ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପରୁ ରାମ ମନ୍ଦିର ଯାଏଁ ପଦଯାତ୍ରା ଚାଲିଥିଲା। ପଦଯାତ୍ରାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଏକାମ୍ର ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଅନ୍ୟ ନେତାମାନେ ଯୋଗ ଦେଇଥିଲେ। ଏହାଛଡ଼ା ବିଭିନ୍ନ ବର୍ଗର ଲୋକ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇ ତ୍ରିରଙ୍ଗା ପଦଯାତ୍ରାରେ ଚାଲିଥିଲେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ, ପ୍ରେରଣାର କେନ୍ଦ୍ରବିନ୍ଦୁ। ଏକତା, ଅଖଣ୍ଡତା, ସାର୍ବଭୌମତ୍ୱ ପାଇଁ ଭାରତବର୍ଷ ସ୍ୱାଧୀନତା ପରେ ଯେଭଳି ଭାବରେ ସେ ତାଙ୍କର ନିଷ୍ଠାପର ଉଦ୍ୟମ କରିଥିଲେ, ଓଡ଼ିଶାରୁ ଗଡ଼ଜାତ ମିଶ୍ରଣ ଆରମ୍ଭ ହୋଇଥିଲା। ତାଙ୍କର 150 ବର୍ଷ ଜନ୍ମ ଜୟନ୍ତୀରେ କାର୍ଯ୍ୟକ୍ରମ ପଦଯାତ୍ରା ଆକାରରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ 125 ବର୍ଷ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉଦ୍ୟମ, ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଏକତା, ଅଖଣ୍ଡତା ଆଉ ଗଡ଼ଜାତ ମିଶ୍ରଣରେ ଗୋଟେ ମୁଖ୍ୟ ଭୂମିକା ଥିଲା।
ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ, ଦେଶକୁ ଗୋଟିଏ ମାଳରେ ତିଆରି କରିବାର ଯେଉଁ ଚେଷ୍ଟା ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର, ଯେଉଁମାନେ ଦେଶ ପାଇଁ ଜୀବନ ଯୌବନ ଦେଇ ଆମକୁ ସ୍ୱାଧୀନତା ଦେଇଥିଲେ, ସେଇଭଳି ନେତୃତ୍ୱମାନଙ୍କର ପୂଜା କରିବା, ପୂଜ୍ୟ ପୂଜାର ପୂଜା କରିବା, ସେମାନଙ୍କର ଜୀବନବ୍ୟାପୀ ସାଧନା ଏ ଦେଶ ପାଇଁ ଅତୁଳନୀୟ।